ଗୋଟିଏ ପରେ ଗୋଟିଏ ସମସ୍ୟାରେ ଛନ୍ଦି ହୋଇପଡ଼ିଛନ୍ତି କଂଗ୍ରେସର ପୂର୍ବତନ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ବିବାଦୀୟ ମନ୍ତବ୍ୟ ପାଇଁ କୋର୍ଟଙ୍କ ଦଣ୍ଡାଦେଶ, ସାଂସଦ ପଦ ରଦ୍ଦ ହେବା ପରେ ଏବେ ଆଉ ଏକ ସମସ୍ୟାରେ ପଡ଼ିଛନ୍ତି ରାହୁଲ। ସଦସ୍ୟତା ପଦ ଯିବା ପରେ ଏବେ ତାଙ୍କୁ ସରକାରୀ ବାସଭବନ ଛାଡ଼ିବାକୁ ମିଳିଛି ନୋଟିସ୍। ଏପ୍ରିଲ 22 ତାରିଖ ସୁଦ୍ଧା ରାହୁଲ ଗାନ୍ଧୀଙ୍କୁ ସରକାରୀ ବଙ୍ଗଳା ଖାଲି କରିବାକୁ ଲୋକସଭା ହାଉସିଂ କମିଟି ପକ୍ଷରୁ ନୋଟିସ୍ ଜାରି କରାଯାଇଛି। ଗତ 2005ରେ ରାହୁଲ ଲୋକସଭାକୁ ଲଗାତାର ସାଂସଦ ଭାବେ ମନୋନୀତ ହୋଇ ଆସିଥିଲେ। ସାଂସଦ ହେବା ପରେ ତାଙ୍କୁ ଦିଲ୍ଲୀର 12 ତୁଗଲକ ଲେନ୍ରେ ସରକାରୀ ବାସଭବନ ମିଳିଥିଲା। ସେହି ଦିନଠାରୁ ଉକ୍ତ ବାସଭବନରେ ରହି ଆସୁଛନ୍ତି ରାହୁଲ ଗାନ୍ଧୀ। ମାତ୍ର ଏବେ ତାଙ୍କର ସଦସ୍ୟତା ପଦ ରଦ୍ଦ ହୋଇଥିବାରୁ ତାଙ୍କୁ ଏହି ଘର ଛାଡ଼ିବାକୁ ପଡ଼ିବ। ହାଉସିଂ କମିଟିର ଜଣେ ଅଧିକାରୀଙ୍କ କହିବା ମୁତାବକ, ସାଂସଦ ପଦ ହରାଇବାର ମାସକ ପରେ ବଙ୍ଗଳା ଛାଡ଼ିବାକୁ ପଡ଼ିବ। ହେଲେ ଏହାକୁ ନେଇ କଂଗ୍ରେସ ପକ୍ଷରୁ ପ୍ରତିବାଦ କରାଯାଇଛି। ଜଣେ ବରିଷ୍ଠ କଂଗ୍ରେସ ସାଂସଦ କହିଛନ୍ତି, ନୋଟିସ୍ ଦିଆଯିବା ପରେ ବି 30 ଦିନ ପରେ ଜଣେ ବଜାର ଦର ଅନୁଯାୟୀ ଭଡ଼ା ଦେଇ ବି ଏହି ଘରେ ରହିପାରିବେ। ହେଲେ ବିଜେପି ଜାଣିଶୁଣି ଆକ୍ରୋଶମୂଳକ ଭାବେ ଏପରି କରୁଛି ବୋଲି ଏବେ ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି। ଏପରି ବ୍ୟବହାର ବିଜେପି ପାଇଁ ଆଦୌ ନୂଆ ନୁହେଁ ବୋଲି କହିଛନ୍ତି ଅନେକ ବିରୋଧୀ ତଥା ରାହୁଲ ଗାନ୍ଧୀଙ୍କ ସମର୍ଥକ ନେତା। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।